ଇରାନ ଆମେରିକା ମଧ୍ୟରେ ତୀବ୍ର ହେଲା ସଂଘର୍ଷ। ତେବେ ଜୋର୍ଡାନରେ ଆମେରିକା ଶିବିର ଉପରେ ବାରୁଦ ବର୍ଷା। ଆମେରିକା ଘାଟି ଉପରେ ଇରାନର ମିସାଇଲ ମାଡ଼। ଇରାନ ଆକ୍ରମଣରେ ଦୁଇ ଆମେରିକୀୟ ସୈନ୍ୟଙ୍କ ସହିତ। ତେବେ ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଜୋର୍ଡାନରେ ଥିବା ଏକ ଆମେରିକୀୟ ସେନା ଘାଟି ଉପରେ ଇରାନ ପକ୍ଷରୁ ଭୟାବହ ବାଲିଷ୍ଟିକ୍ ମିସାଇଲ ଏବଂ ଡ୍ରୋନ୍ ମାଡ଼ କରାଯାଇଛି। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଜୁଲାଇ 17ରେ ହୋଇଥିବା ଏହି ଆକ୍ରମଣରେ ଦୁଇ ଜଣ ଆମେରିକୀୟ ସୈନ୍ୟ ଶହୀଦ ହୋଇଥିବା ବେଳେ ଜଣେ ସୈନ୍ୟ ଏବେ ସୁଦ୍ଧା ନିଖୋଜ ଅଛନ୍ତି। ପ୍ରଥମ ଥର ପାଇଁ ସେନା ଘାଟି ଉପରେ ପ୍ରତ୍ୟକ୍ଷ ଆକ୍ରମଣ କରାଯାଇଛି। ତେବେ ଆମେରିକା ଓ ଇରାନ ମଧ୍ୟରେ ଜାରି ରହିଥିବା ସଂଘର୍ଷ ମଧ୍ୟରେ ଇରାନର ପ୍ରତ୍ୟକ୍ଷ ଗୁଳିମାଡ଼ କିମ୍ବା ମିସାଇଲ ଆକ୍ରମଣରେ ଆମେରିକୀୟ ସୈନ୍ୟ ମୃତାହତ ହେବା ଏହା ପ୍ରଥମ ଘଟଣା। ଏହି ବାରୁଦୀ ବର୍ଷା ସମୟରେ ଆମେରିକା ଏବଂ ତାର ସହଯୋଗୀ ସେନା ପ୍ରତିରକ୍ଷା ପାଇଁ ପାଲଟା ଜବାବ ଦେଇଥିଲେ ମଧ୍ୟ କ୍ଷୟକ୍ଷତିକୁ ରୋକାଯାଇ ପାରିନାହିଁ। ଆକ୍ରମଣରେ ଆହତ ହୋଇଥିବା ଅନ୍ୟ ଚାରିଜଣ ସୈନ୍ୟଙ୍କୁ ଜୋର୍ଡାନର ଏକ ହସ୍ପିଟାଲରେ ଚିକିତ୍ସା ପରେ ଡିସଚାର୍ଜ କରାଯାଇଛି। ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ କୁହାଯାଇଛି ଯେ ଶହୀଦ ସୈନ୍ୟମାନଙ୍କ ପରିବାର ପ୍ରତି ସମ୍ମାନ ଜଣାଇ ସେମାନଙ୍କ ନିକଟ ସମ୍ପର୍କୀୟଙ୍କୁ ସୂଚନା ଦିଆଯିବାର 24 ଘଣ୍ଟା ପରେ ହିଁ ସେମାନଙ୍କ ପରିଚୟ ସାର୍ବଜନୀନ କରାଯିବ। ତେବେ ନିଖୋଜ ଥିବା ସୈନ୍ୟଙ୍କୁ ଉଦ୍ଧାର କରିବା ପାଇଁ ସେନା ପକ୍ଷରୁ ବ୍ୟାପକ ସର୍ଚ୍ଚ ଅପରେସନ ଜାରି କରାଯାଇଛି। ଇରାନର ଇସଲାମିକ୍ ରେଭଲ୍ୟୁସନାରୀ ଗାର୍ଡ କର୍ପସ ଅର୍ଥାତ୍ ଆଇଆରଜିସି ଏହି ଅଞ୍ଚଳରେ ଥିବା ଆମେରିକା ସହ ଜଡ଼ିତ ସେନା ଘାଟିଗୁଡ଼ିକୁ କ୍ରମାଗତ ଭାବେ ଟାର୍ଗେଟ କରୁଛି। ଚଳିତ ବର୍ଷର ରିପୋର୍ଟ ଅନୁଯାୟୀ, ଏହି ସଂଘର୍ଷରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 16 ଜଣ ଆମେରିକୀୟ ସୈନ୍ୟ ପ୍ରାଣ ହରାଇଥିବା ବେଳେ 430ରୁ ଅଧିକ ଆହତ ହୋଇଛନ୍ତି। ହରମୁଜ ପ୍ରଣାଳୀ ଏବଂ ଆଖପାଖ ଅଞ୍ଚଳରେ ଇରାନର ଏଭଳି ଆକ୍ରମଣାତ୍ମକ ଆଭିମୁଖ୍ୟ ବିରୋଧରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏବଂ ବରିଷ୍ଠ ଅଧିକାରୀମାନେ ପୂର୍ବରୁ ହିଁ କଡ଼ା ଚେତାବନୀ ଦେଇସାରିଛନ୍ତି। ଯଦିଓ ବର୍ତ୍ତମାନର ଘଟଣାକୁ ନେଇ ଆମେରିକା ପକ୍ଷରୁ କୌଣସି ତତ୍କାଳ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନର ସୂଚନା ମିଳିନାହିଁ, ତଥାପି ଆଗାମୀ ସମୟରେ ଏହା ଏକ ବଡ଼ ସମର ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ଜୋର୍ଡାନରେ ଆମେରିକା ଶିବିର ଉପରେ ବାରୁଦ ବର୍ଷା ରହିଛି ଏବଂ ତା ସହିତ ଆମେରିକା ଘାଟି ଉପରେ ଇଏ ଘନ ଘନ ମିସାଇଲ ମାଡ଼ ହୋଇଛି ଇରାନ ତରଫରୁ, ଏବେ ଅନ୍ୟପଟେ ଦୁଇ ଆମେରିକା ସୈନ୍ୟ ନିହତ ହୋଇଛନ୍ତି, ଏ ଖବରକୁ କିଭଳି ଦେଖୁଛନ୍ତି ପ୍ରଫେସର ବସା?
ମୁସ୍ତଫା ଖାମେନେଇଙ୍କର ଯୋଉ ଯୁଦ୍ଧ ନୀତି, ତାହା ବର୍ତ୍ତମାନ ଭାରି ପଡିବ ବୋଲି ଆମେରିକା କେବେ ଭାବିନଥିଲା ବା ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଚିନ୍ତା କରିନଥିଲେ। କିନ୍ତୁ ଦେଖାଯାଉଛି ତାଙ୍କ ଯୁଦ୍ଧ ନୀତିରେ ବର୍ତ୍ତମାନ ଆରବ ଦେଶରେ ଯେପରି ଯୋଉଠି ଯୋଉଠି ଆମେରିକାର ବେସ୍ ଅଛି, ପର୍ଟିକୁଲାର ସେଇ ଜାଗାରେ ପ୍ରିସାଇଜ ଆଟାକ୍ କରୁଛି ଇରାନ ଏବଂ ଭୟଙ୍କର ଆଟାକ୍ କରିବା ପରେ ଯେମିତି ଆପଣ ସୂଚନା ଦେଲେ, ଆମେରିକା ସୈନ୍ୟମାନଙ୍କର ନିହତ ହେବା କଥା, ଏହା ଘଟଣା ପ୍ରଥମ। କିନ୍ତୁ ଯେପରି ଭାବରେ ସେ ବର୍ତ୍ତମାନ ଖାର୍ଗରେ ଆମେରିକା ପ୍ଲାନ୍ କରିଛି ଯେପରି ଗ୍ରାଉଣ୍ଡ ଅପରେସନ କରିବା ପାଇଁ ବା ବୁଟ୍ସ ଅନ୍ ଗ୍ରାଉଣ୍ଡ କରିବା ପାଇଁ, ତେଣୁ ଏପରି ଇରାନର ଧମକ ଦେଖି ହୁଏତ ତାହା ପ୍ରୋଗ୍ରାମ କ୍ୟାନସଲ ହେଇପାରେ। କିନ୍ତୁ ଏୟାର ଷ୍ଟ୍ରାଇକ୍ ଭାରି ଅଛି ଆମେରିକା ତରଫରୁ। ସପ୍ତମ ଅଷ୍ଟମ ରାତି ହେଇଗଲା, କଣ୍ଟିନ୍ୟୁ ଆଟାକ୍ ଅଛି ଏବଂ ଏଥିରେ ଲାଗୁଛି କିପରି ଭାବରେ ଖାର୍ଗ, ବୁସେର କୁହନ୍ତୁ, ବନ୍ଦର ଅବ୍ବାସ କଥା କୁହନ୍ତୁ, ସିରିକ କଥା କୁହନ୍ତୁ ବା ଏପଟେ ହରମୁଜ କଥା କୁହନ୍ତୁ, ସବୁ ଜାଗାରେ ଇନଫ୍ରା ଡ୍ୟାମେଜ ସହିତ ଯେପରି ରେଲୱେ ପ୍ଲାଟଫର୍ମ, ସହରମାନଙ୍କର ଆଟାକ୍ ଏବଂ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ। ବର୍ତ୍ତମାନ ଆମେରିକା ପ୍ରପାଗାଣ୍ଡା ଅପେକ୍ଷା ଆଟାକ୍ ମୋଡ ଜୋରଦାର ଅଛି ଏବଂ ତାକୁ ମଧ୍ୟ ଇରାନ ରିଟାଲିଏସନ କରୁଛି। ତେଣୁ ଏ ଯୁଦ୍ଧରେ ବର୍ତ୍ତମାନ ଧୀରେ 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 ଦାୟରା ବଢିବାରେ ଲାଗିଛି। ଏପଟେ ଆରବ ଦେଶ, ଏପଟେ ଇରାନ ପକ୍ଷରେ ବର୍ତ୍ତମାନ ଇରାନ, ଯେମିତି ଆମେ ଦେଖୁଛୁ ଚାଇନା କୁହନ୍ତୁ ବା ଯେପରି ଭାବରେ ରାସିଆ କୁହନ୍ତୁ, ଇନଭଲଭ ହେବାର ଦେଖାଗଲାଣି। ତେଣୁ ଏ ଯୁଦ୍ଧରେ ବର୍ତ୍ତମାନ ଆହୁରି ଭୟଙ୍କର ସ୍ଥିତି ଉପୁଜିବ ଏବଂ ମିଡିଲ ଇଷ୍ଟରେ ଯୋଉ ସଙ୍କଟ ଦେଖାଯାଉଥିଲା, କ୍ରୁଡ ଅଏଲ, ଏଲଏନଜି, ପିଏନଜି, ତାହା ଆହୁରି ବଢିବ। $100 ପାର ହେବାର ମଧ୍ୟ ଆଶା କରାଯାଉଛି।
ଓକେ ସାର୍, ମିସାଇଲ ମାଡ଼ ଫଳରେ ଯଦି ଆମେ କହିବା, ସିଧାସଳଖ ସାମରିକ କାର୍ଯ୍ୟାନୁଷ୍ଠାନ ନେବ ଆମେରିକା ନା କିଛି କୂଟନୈତିକର ବାଟ ବାଛିବ ଆଗକୁ?
ତ ଏମିତି ଭାବରେ ଚାଲିଥାଏ କଥାବାର୍ତ୍ତା, କିନ୍ତୁ ସର୍ତ୍ତକୁ ଯେହେତୁ କେହି ବି ଖାତିର କରୁନାହାନ୍ତି, ତେଣୁ ବର୍ତ୍ତମାନ ବ୍ୟାକଡୋର ଚ୍ୟାନେଲର ଯୋଉ କଥାବାର୍ତ୍ତା ହବା କଥା, ତା ପାଇଁ କୌଣସି ଦେଶ ମଧ୍ୟ ସାମ୍ନାକୁ ଆସିନାହିଁ। ଯେମିତି କୁଏତ ଆସିଥିଲା, ପାକିସ୍ତାନ ଆସିଥିଲା, ତୁର୍କୀ ଆସିଥିଲା, କିନ୍ତୁ ବର୍ତ୍ତମାନ କୌଣସି ବି ଦେଶ ସାମ୍ନାକୁ ଆସିନାହାନ୍ତି। ଟ୍ରମ୍ପଙ୍କର ନୀତି କଣ ରହିବ ଆଗକୁ, କାରଣ ବିଶ୍ୱ ସଙ୍କଟକୁ କେମିତି ମୁକୁଳିବେ ବା ଆଗାମୀ ଦିନରେ ମିଡ ଟର୍ମ ଇଲେକ୍ସନ କେମିତି ସେ ଫେସ୍ କରିବେ, ତାହା ମଧ୍ୟ ଗୋଟେ ବର୍ତ୍ତମାନ ସମସ୍ୟା ଘେରରେ ରହିଛି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।